ଏ ମୋର ମା ମାନେ, ବାପା ମାନେ, ବିଗତ ପର୍ଯ୍ୟାୟରେ ଆମେ ଚର୍ଚ୍ଚା କରୁଥିଲେ, ରାବଣ ମାରିଚ ସହ ଫନ୍ଦି କଲା। ସେଇ ଫନ୍ଦି ଅନୁଯାୟୀ ଅଭିସନ୍ଧିକୁ ପରିପୂର୍ଣ୍ଣ କରିବା ପାଇଁ ଉଭୟ ଆସିଲେ। ଖଣ୍ଡେ ଦୂରରେ ରାବଣ ଅଟକିକି ଅଛି। ମାରିଚ ନିଜର କାୟା ବା ତନୁକୁ ବଦଳେଇ ଦେଲା, ସୁନାର ଗୋଟିଏ ହରିଣ ହେଇଗଲା। ସେଇ ଆଶ୍ରମ, ସେଇ ପତ୍ର କୁଡ଼ିଆ ଯୋଉଠି ମହାପ୍ରଭୁ ଆଉ ଠାକୁରାଣୀ ରହୁଛନ୍ତି, ଚାରିପାଖେ ଖପ ଖପ କରି ଡେଇଁଲା। ସୀତା ଠାକୁରାଣୀଙ୍କର ଦୃଷ୍ଟି ଆକର୍ଷଣ କଲା। ସୁନ୍ଦର ସୁନାର ହରିଣ, ମରକତର ସିଂହ, ଦେହ ସାରା ହୀରା ଖଚିତ ହେଇଛି, ଚକମକ କରୁଛି, ଅଦ୍ଭୁତ ଆଉ ଅପୂର୍ବ। ସେ ଅପୂର୍ବ ଜୀବଟିକୁ ଧରିବା ପାଇଁ ଅନେକ ଚେଷ୍ଟା ପରେ ସୀତା ଠାକୁରାଣୀ ବିଫଳ ହେଲେ। ସ୍ୱାମୀଙ୍କ ପାଖରେ ଅଳି କଲେ, ୟାକୁ ଆଣିଦିଅ, ଏଇଟା ମୋର ବନବାସର ଉପହାର ହେବ, ମୋର ବନବାସର ସ୍ମୃତି ହେବ, ସାଥିରେ ନେଇ ଅଯୋଧ୍ୟାକୁ ଯିବି। ନିଜର ପ୍ରାଣାଧିକା ପତ୍ନୀର ଆବେଗ, ଆଗ୍ରହ, ଅଳିକୁ ରକ୍ଷା କରିବା ପାଇଁ ଭଗବାନ ପ୍ରସ୍ତୁତ ହେଇଗଲେ। କେମିତି ପ୍ରସ୍ତୁତ ହେଲେ? ଗୋସ୍ୱାମୀ ବଡ଼ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି। ମୃଗ ବିଲୋକି କଟି ପରିକର ବାନ୍ଧା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୃଗ ବିଲୋକି କଟି ପରିକର ବାନ୍ଧା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରତଲ ଚାପ ରୁଚିର ସର ସାଧା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ପ୍ରଭୁ ଲକ୍ଷ୍ମଣ ହିଁ କहाँ समुझाई,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
फिरत विपिन निशि चर बहु भाई,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
सीता केरी करहूँ रखवारी, श्री राम
ଜୟ ରାମ ଜୟ ଜୟ ରାମ।
बुद्धि विवेक बल समय विचारी,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ଏ ମୋର ମା ମାନେ, ବାପା ମାନେ, ଶ୍ରୀ ରାମଚରିତ ମାନସ ଗ୍ରନ୍ଥରେ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ ସୁନ୍ଦର କଲମ କଲେ। ଭଗବାନ ଶ୍ରୀରାମ ନିଜ କମର ପଟିକୁ ଟିକେ ଅଣ୍ଟାରେ କଷିଦେଲେ, ଭିଡ଼ିଦେଲେ। ମିରିଗଟା ନା ପଛରେ ଗୋଡ଼େଇବାକୁ ପଡ଼ିବ। ଧନୁ ଆଉ ତୀରକୁ ସୁନ୍ଦର ଭାବରେ ସଜେଇକିରି ଧରିଲେ। ଲକ୍ଷ୍ମଣଙ୍କ ଆଡ଼କୁ ଚାହିଁ କହିଲେ, ହେ ଲକ୍ଷ୍ମଣ, ବନ ମଧ୍ୟରେ ଅନେକ ରାକ୍ଷସ, ଅନେକ ରାକ୍ଷସୀ। ଉଦାହରଣ ତ ପୂର୍ବରୁ ଆମେ ଦେଖିଛେ। ସୀତା ହେଉଛନ୍ତି କୋମଳାଙ୍ଗୀ, ଭୟାତୁରା। ତେଣୁ ତୁମର ଦାୟିତ୍ୱ ହେଲା ବଳ, ବୁଦ୍ଧି, ବିଦ୍ୟା, ବିବେକ ଉପଯୋଗ କରି ସମୟ ଉପଯୋଗୀ ଭାବରେ ସୀତା ଠାକୁରାଣୀଙ୍କର ସୁରକ୍ଷା କରିବ। ସୀତାଙ୍କର ସୁରକ୍ଷା ଦାୟିତ୍ୱ ତୁମ ଉପରେ ରହିଲା ଲକ୍ଷ୍ମଣ, ମୁଁ ଆସୁଛି। ହରିଣ ଖପ ଖପ କରି ଡେଇଁବାକୁ ଲାଗିଲା। ଭଗବାନ ଶ୍ରୀରାମ ତା ପଛରେ ଧନୁଶର ଧରି ଦୌଡ଼ିବାକୁ ଲାଗିଲେ। ଏ ମୋର ମା ମାନେ, ବାପା ମାନେ, ବିଚାର ବଡ଼ ବିଚିତ୍ର। ଭଗବାନ ଆଖିର ପଲକକୁ ପକେଇ ଉଠେଇବାକୁ ଯେତିକି ସମୟ ଲାଗେ, ନିମିଷ, ଗୋଟିଏ ନିମିଷ ବୋଲି ତାକୁ କୁହାଯାଏ। ନିମିଷକ ମଧ୍ୟରେ ସୃଷ୍ଟି ରଚନା କରିଦେଇ ପାରିବେ, ସୃଷ୍ଟି ଧ୍ୱଂସ କରିଦେଇ ପାରିବେ। ସେ ଇଚ୍ଛା କଲେ ଛାର ମିରିଗଟା କେତେ, ତା ପଛରେ କିନ୍ତୁ ସିଏ ଗୋଡ଼େଇବାର ପ୍ରୟାସ କରୁଛନ୍ତି। ଅଦ୍ଭୁତ ଆଉ ଅପୂର୍ବ ଲୀଳା। ଭଗବାନ ମାୟାଧୀଶ, କିନ୍ତୁ ତାଙ୍କ ଆଗରେ ଜଣେ ମାୟା କରୁଛି। ଯିଏ ଇନ୍ଦ୍ରପୁତ୍ର ଜୟନ୍ତର ମାୟାକୁ ବୁଝିଗଲେ, ସିଏ କ'ଣ ଆ ମାୟାକୁ ବୁଝିପାରିଲେନି? ବୁଝନ୍ତି। ତଥାପି ଲୋକବତ୍ତୁ ଲୀଳା କୈବଲ୍ୟମ, ଲୋକମାନଙ୍କୁ ଆନନ୍ଦ ଦେବା ପାଇଁ ମହାପ୍ରଭୁଙ୍କର ଏ ସୁନ୍ଦର ଲୀଳା।
ମହାପ୍ରଭୁ ମାୟାଧୀଶ ଯେତେବେଳେ ଗୋଡ଼ଉଛନ୍ତି, ପରମ ବ୍ରହ୍ମ ଆଜି ଯେତେବେଳେ ଗୋଟିଏ ଜୀବ ପଛରେ ଗୋଡ଼ଉଛନ୍ତି, ଯେଉଁ ଜୀବକୁ ସିଏ ନିଜେ ତିଆରି କରିନାହାନ୍ତି, ଏ ସାରା ସୃଷ୍ଟିକୁ ଅଣୁକଣା ଠାରୁ ମେରୁ ପର୍ବତ ସବୁ ତ ସେ ନିଜ ହାତରେ ଗଢ଼ିଛନ୍ତି। ଏମିତି କ'ଣ ସୁନାର ମିରିଗ ସେ ତିଆରି କରିଥିଲେ? ଇଏ ତାଙ୍କ ସୃଷ୍ଟିର ବୈଚିତ୍ର୍ୟ ନୁହେଁ, ଇଏ ସୃଷ୍ଟିର ବ୍ୟତିକ୍ରମ। କିନ୍ତୁ ସେ ବ୍ୟତିକ୍ରମକୁ ଅତିକ୍ରମ କରିବା ପାଇଁ ମହାପ୍ରଭୁଙ୍କର ବଡ଼ ସୁନ୍ଦର ପ୍ରୟାସ। ତେଣୁ ଆପଣମାନେ ମାନସ ପଟରେ ପରିକଳ୍ପନା କରନ୍ତୁ, ସୁନ୍ଦର କାନନ ବା ଜଙ୍ଗଲ, ଜଙ୍ଗଲ ଭିତରେ ବୁଦୁ ବୁଦୁକିଆ ବୁଦୁ ବୁଦୁକିଆ ସୁନ୍ଦର ବୁଦା, ବୁଦା ଭିତରେ ଛୁପି ଯାଉଛି, ଲୁଚି ଯାଉଛି, ବାହାରି ଆସୁଛି ଗୋଟିଏ ହରିଣ, ସୁନାର ହେଇଛି, ଖପ ଖପ ହେଇକିରି ଡେଉଁଛି, ଭଗବାନ କାଣ୍ଡ କୋଦଣ୍ଡ ଧରି ଗୋଡ଼ଉଛନ୍ତି। ଏ ସୁନ୍ଦର ଦୃଶ୍ୟକୁ ଉତ୍କଳୀୟ କବିମାନେ ନିଜ ନିଜ ରଚନାରେ ବଡ଼ ସୁନ୍ଦର ଭାବରେ ତୋଳି ଧରିଛନ୍ତି। ହେ ମହରିଣୀ, ହେ ମହରିଣୀ, ହେ
ହେ ହରିଣୀ, ହେ ହରିଣୀ,
ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେ ମହରିଣୀ,
ହେ ହରିଣୀ, ହରିଣୀ, ହେ ହରିଣୀ।
ହେ ଧରୁ ଧରୁ କରୁ ମୃଗ ପଳାବନ୍ତେ, ଧରୁ ଧରୁ
କରୁ ମୃଗ ପଳାବନ୍ତେ,
ଧରୁ ଧରୁ କରୁ ମୃଗ ପଳାବନ୍ତେ,
ଧରୁ ଧରୁ କରୁ ମୃଗ ପଳାବନ୍ତେ,
ଗୋଡ଼ାଇଛନ୍ତି ରଘୁମଣି, ହେ ମହରିଣୀ,
ହେ ହରିଣୀ, ହରିଣୀ, ହେ ହରିଣୀ,
ହେ ହେ ମହରିଣୀ।
ହେ ହରିଣୀ।
बोलिए सियावर रामचंद्र भगवान की। ये परम ब्रह्म, ये ପୁରୁଷୋତ୍ତମ, ଇଏ ସଚିଦାନନ୍ଦ, ଇଏ ସଚରାଚର ବିଶ୍ୱବ୍ରହ୍ମାଣ୍ଡର ନାୟକ, ଯିଏ ଗଛରେ ଗଛରେ, ପତ୍ରରେ ପତ୍ରରେ, ଫୁଲରେ ଫଳରେ, ତଳରେ ଅତଳରେ, ବିତଳରେ ପାତାଳରେ ସର୍ବତ୍ର ପରିବ୍ୟାପ୍ତ, ସିଏ ଧରିବାକୁ ଚେଷ୍ଟା କରୁଛନ୍ତି ଆଉ ତାଙ୍କ ହାତରୁ ଜଣେ କିଏ ଖସି ପଳାଉଛି। ମହାକାଳ ରୂପରେ ସିଏ ଯାହାକୁ ଯେତେବେଳେ ଧରିବାକୁ ଇଚ୍ଛା କରିଛନ୍ତି, କେହି କ'ଣ ଖସିକି ଯାଇପାରିଛି? ମହାପ୍ରଭୁ ବଡ଼ ସୁନ୍ଦର ଲୀଳା କରୁଛନ୍ତି। ମିରିଗ ହେଇ ହେଇ ଆସିଗଲା, ହାତ ପାହାନ୍ତାକୁ ଆସିଗଲା। ଭଗବାନ ତାକୁ ଧରି ପକେଇବାକୁ ଇଚ୍ଛା କରୁଛନ୍ତି, ସେ ହାତରୁ ଚଟକିନା ଖସି ପଳଉଛି, ଡିଆଁଟାଏ ମାରିକିରି ବୁଦା ପଛରେ ଲୁଚି ଯାଉଛି। ଭଗବାନ ଯାଇ ବୁଦା ଆଢୁଆଳରେ ଖୋଜିଲା ବେଳକୁ ପୁଣି ବୁଦାରୁ ବାହାରିକିରି ଆଉ ଗୋଟାଏ ବୁଦା ଆଡ଼କୁ ପଳଉଛି। ଧରୁ ଧରୁ ମୃଗ କରୁ ପଳାବନ୍ତେ, ହାତରୁ ଖସିକିରି ପଳଉଛି, ଗୋଡ଼ାଇଛନ୍ତି ରଘୁମଣି। ଆହା ହା, କେଡ଼େ ସୁନ୍ଦର ଦୃଶ୍ୟ! ହେ ମହାପ୍ରଭୁ, ଏମିତି ଭାଗ୍ୟ କ'ଣ ଆମର ହୁଅନ୍ତାନି? ଆମ ପଛେ ପଛେ ଆପଣ ଟିକେ ଗୋଡ଼ାନ୍ତେ। ଆମର କ'ଣ ଏତିକି ସିଦ୍ଧି ଅଛି? ଆମର କ'ଣ ଏତିକି ଭକ୍ତି ଅଛି? ଆମର କ'ଣ ଏତିକି ପ୍ରୀତି ଅଛି? ଆମର କ'ଣ ଏତିକି ସାଧନା ହେଲାଣି? ମହାପ୍ରଭୁ ଆପଣ ଆସିବେ ଆମ ପାଇଁ, ଆମ ପଛରେ ଏମିତି ଗୋଡ଼େଇବେ, ଆମେ ଦୌଡ଼ୁଥିବୁ, ଆପଣ ଗୋଡ଼ଉଥିବେ, ଆଉ ଆପଣଙ୍କର ଆମର ଏମିତି ଲୀଳା ଖେଳା ଟିକେ ଚାଲିବ। ଧନ୍ୟ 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 ମାରିଛ, ରାକ୍ଷସ କୂଳରେ ଜନ୍ମ ସିନା ହେଇଛ, ଭଗବାନଙ୍କ ସହିତ ମାୟା ସିନା କରିବା ପାଇଁ ଆସିଛ। କେଡ଼େ ସୁନ୍ଦର ଲୀଳା ମହାପ୍ରଭୁଙ୍କର। କବି ବିଶ୍ୱନାଥ ଖୁଣ୍ଟିଆ ଆହୁରି ଏ ଦୃଶ୍ୟକୁ ଜୀବନ୍ତ କଲେ। କ'ଣ ଲେଖିଲେ? କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ
ମୃଗ ଦୃଷ୍ଟିକୁ ନ ଦିଶେ,
କେତେବେଳେ ଦୃଷ୍ଟି ଗୋଚର,
କେତେବେଳେ ଦୃଷ୍ଟି ଗୋଚର,
କେତେବେଳେ ଦୂରେ କେତେବେଳେ ପାଶେ,
କେତେବେଳେ ଦୂରେ କେତେବେଳେ ପାଶେ,
ରାମଙ୍କୁ ହେଲା ଅଗୋଚର। ହେ
ହରିଣୀ, ହେ ହରିଣୀ, ହରିଣୀ, ହେ ହରିଣୀ,
ହୋ ହେ ହୋ ହେ ହରିଣୀ,
ହେ ହରିଣୀ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କେତେବେଳେ ନିକଟକୁ ଆସୁଛି, କେତେବେଳେ ଦୂରକୁ ପଳାଉଛି, କେତେବେଳେ ନିକଟକୁ କେତେବେଳେ ଦୂରକୁ। କବି ଲେଖୁଛନ୍ତି, ରାମଙ୍କୁ ହେଲା ଅଗୋଚର, ଭଗବାନଙ୍କୁ ଇଏ ଅଗୋଚର ହେଇଗଲା, ଭଗବାନ ଜାଣିପାରିଲେନି। ଏମିତି କ'ଣ ସତରେ ହେଇପାରିବ?
ଶ୍ରୀମଦ ଭାଗବତ କ'ଣ କହିଲେ? ତ୍ରିଗୁଣ ରଜୁ ହସ୍ତେ ଧରି ଗୋବିନ୍ଦ, ମୃଗୀ ନ ଚାଏ ନର ହରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମକରନ୍ଦ ଗୋବିନ୍ଦ।
ବୋଲିଏ ନନ୍ଦନନ୍ଦନ ଭଗବାନ କି। ଆରେ ଯିଏ ତ୍ରିଗୁଣ ରଜୁ ସତ୍ୟ ରଜ ତମର ଡୋରିରେ ବାନ୍ଧି ଜଗତକୁ ମିରିଗ ନାଚିଲା ପରି ନଚଉଛନ୍ତି, ଇଏ ମାୟା ମିରିଗଟା ତାଙ୍କ ହାତରୁ ଖସି ଯାଉଛି ଆଉ ସେ ଜାଣିପାରୁନାହାନ୍ତି। 33 କୋଟି ଜୀବର ଯିଏ ହିସାବ ରଖିଛି, ହେ ମହାପ୍ରଭୁ ଧନ୍ୟ ଆପଣଙ୍କର ଲୀଳା। ମିରିଗ ପଛରେ ଧାଇଁଛନ୍ତି, ଦୃଶ୍ୟକୁ ନିଜ ଲେଖନୀ ମୁନରେ ତୋଳି ଧରୁଛନ୍ତି କବି ବିଶ୍ୱନାଥ ଖୁଣ୍ଟିଆ। ରାମଙ୍କୁ ବହୁତ ଦୂର ଘେନି ଯାଇ, ରାମଙ୍କୁ
ରାମଙ୍କୁ ବହୁତ ଦୂର ଘେନି ଯାଇ,
ଗଲା ସେ ଅଦୃଶ୍ୟ ହୋଇ।
ଗଲା ସେ ଅଦୃଶ୍ୟ ହୋଇ।
ଫୁଟିଣ ରାମ ତରୁ ତଳେ ବସନ୍ତେ, ଫୁଟିଣ
ଫୁଟିଣ ରାମ ତରୁ ତଳେ ବସନ୍ତେ।
ଛାମୁରେ ହେଲା ସେ ଯାଇ।
ହେ ହରିଣୀ, ହେ ହରିଣୀ, ହରିଣୀ, ହେ ହରିଣୀ।
ହେ ହରିଣୀ, ହେ ହରିଣୀ, ହେ ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ
ଏ ମୋର ମା ମାନେ ବାପା ମାନେ, ଭଗବାନ ମିରିଗ ପଛରେ ଗୋଡ଼େଇ ଗୋଡ଼େଇ ଥକି ଗଲେ, ଦେହରୁ ଶ୍ରମ ଝାଳ ଗମ ଗମ ହେଇ ବାହାରି ଆସିଲା। ଭଗବାନ ଦେଖିଲେ ଗୋଟିଏ ସୁନ୍ଦର ଝଙ୍କାଳିଆ ଗଛ, ତା ମୂଳରେ ଖଣ୍ଡିଏ ପଥର ପଡ଼ିଛି, ତାରି ଉପରେ ଯାଇ ବସିଗଲେ, ଟିକିଏ ଥକା ମାରୁଛନ୍ତି। ମାରିଚ ମନେ ମନେ ବିଚାର କଲା, ଆରେ ଆଙ୍କୁ ଦୌଡ଼େଇ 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 ବହୁତ ଦୂରକୁ ନେଇ ଆସିଲିଣି, କିନ୍ତୁ ଆଉ କ'ଣ ଇଏ ଦୌଡ଼ୁନାହାନ୍ତି? ଇଏ ଯଦି ଆମ ପଛରେ ନ ଦୌଡ଼ିବେ ତାହେଲେ ଆମର ଯେଉଁ ଅଭିସନ୍ଧି ସେଇଟା ତ ଆଉ ପୂରଣ ହେଇପାରିବ ନାହିଁ। ଏତେ ଦୂର ବି ଇଏ ଆସିନାହାନ୍ତି ଯେ ଚଟକିନା ଫେରି ନ ଯାଇପାରିବେ, ତେଣୁ ଆଙ୍କୁ ଆହୁରି ଦୂରକୁ ନେଇଯିବା। ତେଣୁ କ'ଣ କଲା ନା ବୁଦା ପଛପଟୁ ବାହାରି ଆସିଲା, ଭଗବାନଙ୍କ ଆଗରେ ଠିଆ ହେଇଗଲା। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଭଗବାନ ମିରିଗକୁ ଦେଖି ପୁଣି ଦୌଡ଼ିବାକୁ ଲାଗିଲେ। ଧରି ପକଉଛନ୍ତି, ଖସି ଯାଉଛି, ଖସି ଯାଉଛି, ପୁଣି ଧରା ପଡ଼ିଯାଉଛି। ଏଥର ଭଗବାନ ମନେ ମନେ ବିଚାର କଲେ, ନାଇଁ ନାଇଁ, ଆକୁ ଜୀବନ୍ତ ଧରି ହବ ନାହିଁ, ଆକୁ ଜୀବନ୍ତ ଧରି ହବ ନାହିଁ, ଇଏ ବହୁତ ହଇରାଣ ହରକତ କଲାଣି। ଏଥର ଆକୁ ବାଣ ସନ୍ଧାନ କରିଦେବା, ଯାହା ଫଳାଫଳ ହବ ଦେଖିବା। ମାରିବା ବୋଲି ମନରେ ବିଚାରିଣ,
ମାରିବା ବୋଲି ମନେ ବିଚାରିଣ,
ମାରିବା ବୋଲି ମନରେ ବିଚାରିଣ,
ମାରିବା ବୋଲି ମନେ ବିଚାରିଣ,
କୋଦଣ୍ଡରେ କାଣ୍ଡ ସନ୍ଧିଲେ,
କୋଦଣ୍ଡରେ କାଣ୍ଡ ସନ୍ଧିଲେ।
ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ
ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା।
ଯେତେବେଳେ ଶର ବିନ୍ଧିଲେ।
ହେ ହରିଣୀ, ହେ ହରିଣୀ, ହେ ହରିଣୀ, ହେ ହରିଣୀ।
ହେ ହରିଣୀ, ହେ ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଭଗବାନ ଏଥର ନିଜର ପୂର୍ବ ଧନୁକୁ ଟିକେ ସଳଖେଇକିରି ଧରିଲେ। ଅବ୍ୟର୍ଥ ଲକ୍ଷ୍ୟ ତାଙ୍କର। ଜୟନ୍ତର ପ୍ରସଙ୍ଗକୁ ମନେ ପକାନ୍ତୁ। ଭଗବାନ ଇନ୍ଦ୍ରପୁତ୍ର ଜୟନ୍ତ କାକ ହେଇ ଆସିଥିଲା, ସୀତାମାତାଙ୍କ ପାଦରେ ଆଘାତ କରିଥିଲା, ଗୋଟେ ଦୁବକୁ ଛିଣ୍ଡେଇ ଆଣି ତାକୁ ବ୍ରହ୍ମଶରରେ ପରିଣତ କରିଦେଇ ତାକୁ ନିକ୍ଷେପ କରିଦେଇଥିଲେ। ଆଜି ଭଗବାନ କିନ୍ତୁ ଲୀଳା କରୁଛନ୍ତି, ଭିନ୍ନ ଲୀଳା, ଭିନ୍ନ ପ୍ରକାରର ଲୀଳା। ଆଉ ସେ ଭିନ୍ନ ପ୍ରକାର ଲୀଳାରେ ପ୍ରଭୁ ନିଜର କାଣ୍ଡ କୋଦଣ୍ଡକୁ ଟିକେ ସଳଖେଇକିରି ଧରିଲେ, ଆଉ ଆକର୍ଣ୍ଣ ଆକର୍ଷି ଯେତେବେଳେ ଶରର ପ୍ରୟୋଗ କରିଦେଲେ, ପ୍ରଚଣ୍ଡ ବଜ୍ରାଘାତ ହେଲା ପରି ଶବ୍ଦ ସୃଷ୍ଟି ହେଲା। ଶର ଚାଲିଲା ତୀବ୍ର ବେଗରେ, ଅବ୍ୟର୍ଥ ଲକ୍ଷ୍ୟ ତାଙ୍କର, ଏବଂ ସିଧାସଳଖ ଯାଇ ମାୟା ମିରିଗ ମାରିଚର କର୍ଣ୍ଣ ଦେଶରେ ସର ଗଳିଗଲା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କାନ ତଳେ ସର ଗଳି ଯାଉଛି, ଏବେ ଏବେ ପିଣ୍ଡରୁ ପ୍ରାଣ ଛାଡ଼ି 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 ଯାଉଛି। ମିରିଗ କ'ଣ କଲା ନା ମୁଖକୁ ନିଜର ମୋଡ଼ି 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 ଭଗବାନଙ୍କର ସମ୍ମୁଖ ହେଇଗଲା। ଅର୍ଥାତ୍ ପ୍ରଭୁଙ୍କ ମୁଖ ସହିତ ନିଜର ମୁଖ, ପ୍ରଭୁଙ୍କ ଚକ୍ଷୁ ସହିତ ନିଜର ଚକ୍ଷୁ, ତାଙ୍କ ଆଖିରେ ନିଜ ଆଖିକୁ ମିଶେଇ ଦେଲା। ଦେଖିଲା ନବୀନ ନୀରଦ ସୁନ୍ଦର ଅପୂର୍ବ ତନୁ ନବଘନ ସୁନ୍ଦର, ଆହା ହା କେଡ଼େ ସୁନ୍ଦର ରୂପ। ପିଣ୍ଡରୁ ପ୍ରାଣ ଅନ୍ତର ହେଉଥିବ, ମହାପ୍ରଭୁଙ୍କର ସୁନ୍ଦର ରୂପ ଆଖି ଆଗରେ ପହଁରି ଯାଉଥିବ। ଯଦି ଏପରି ହେଇଯାଏ ଜନ୍ମ ଜୀବନର ସାଧନା ସବୁ ସଫଳ ହେଇଯିବ। ମାରୀଚ ନିଜର ଜନ୍ମକୁ ସଫଳ କରୁଛି, କିନ୍ତୁ ପୂର୍ବ ଯୋଜନାକୁ ଭୁଲିନି। ଲକ୍ଷ୍ମଣ ଏବେ ବି ଜଗିଛନ୍ତି, ସିଏ ମଧ୍ୟ ଶ୍ରୀରାମଙ୍କ ଠାରୁ କମ ଯୋଦ୍ଧା ନୁହନ୍ତି। ଯଦି ସେଠି ସିଏ ରହିବେ ତାହେଲେ ସୀତାଙ୍କୁ ଏଠୁ ଅପହରଣ କରି ନେବାର ଯୋଜନା ବିଫଳ ହେଇଯିବ। ତାଙ୍କୁ ଆଣିବା କେମିତି? ସେଥିପାଇଁ ମରୁ ମରୁ ମାରୀଚ ସ୍ମରଣ କଲା କ'ଣ? ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ। ଏ ମୋର ମା ମାନେ ବାପା ମାନେ, ତ୍ରାହି ଲକ୍ଷ୍ମଣ ଶବ୍ଦର ଧ୍ୱନି ମାରୀଚ ତା ନିଜ କଣ୍ଠରେ କହିଲାନି, ଆଉ ଭଗବାନ ଶ୍ରୀରାମଙ୍କ କଣ୍ଠସ୍ୱରର ଅବିକଳ ନକଲ କରି ଏଭଳି ଶବ୍ଦ ସୃଷ୍ଟି କଲା। ଶୁଣିବା ଲୋକକୁ ଲାଗିବ ଯେ ଶ୍ରୀରାମ ବିପତ୍ତିରେ ପଡ଼ି ଡାକୁଛନ୍ତି ଲକ୍ଷ୍ମଣ ମୋତେ ରକ୍ଷା କର, ରକ୍ଷା କର, ରକ୍ଷା କର। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣର ଶବ୍ଦ ବାୟୁମଣ୍ଡଳରେ ଭାସି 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 ପତର କୁଡ଼ିଆ ଯାଏ ଗଲା। ବିଶ୍ୱନାଥ ଖୁଣ୍ଟିଆ ବଡ଼ ସୁନ୍ଦର ଶବ୍ଦରେ କଲମ କରୁଛନ୍ତି। ଓଡ଼ିଶାର ଘରେ ଘରେ ପୁରେ ପୁରେ ଏ ପଦ ସବୁ ଖୁବ୍ ଲୋକପ୍ରିୟ। ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ,
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ,
ରାମ ସ୍ୱରେ ଉଚ୍ଚ ଡାକିଲା,
ରାମ ସ୍ୱରେ ଉଚ୍ଚେ ଡାକିଲା।
ମୃଗ ଦେହ ଛାଡ଼ି ନିଜ ତନୁ ଧରି,
ମୃଗ ଦେହ ଛାଡ଼ି ନିଜ ତନୁ ଧରି,
ପ୍ରାଣ ହାରି କ୍ଷିତି ପଡ଼ିଲା।
ହେ ମହରିଣୀ, ହେ ମହରିଣୀ, ମହରିଣୀ, ହେ ମହରିଣୀ।
ହେ ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ମିରିଗ ଡାକିଲା ଶ୍ରୀରାମଙ୍କ ସ୍ୱରରେ ଲକ୍ଷ୍ମଣ ତ୍ରାହି ଜାନକୀ ତ୍ରାହି। ଆଉ ଭଗବାନଙ୍କର ବାଣ ବାଜିଗଲା ପରେ ନିଜ ଦେହ ଛାଡ଼ିକିରି, ମିରିଗର ଦେହକୁ ଛାଡ଼ିକିରି ରାକ୍ଷସର ଶରୀର ଯାହା ତାର ପ୍ରକୃତ ଶରୀର ତାକୁ ହିଁ ଧରି ପଡ଼ିଲା, ଛାତିରେ ଶର ବାଜିଛି। ଭଗବାନ ଶ୍ରୀରାମ ଦେଖିଲେ, ଆରେ ବିରାଟ ମାୟାବୀ ରାକ୍ଷସ ମାରୀଚ ପଡ଼ିଛି, ଏଇ ମିରିଗ ହେଇକିରି ଆସିଥିଲା, ତାହେଲେ ଗୋଟାଏ ବିରାଟ ଅଭିସନ୍ଧି ରାକ୍ଷସମାନେ କରିଛନ୍ତି ନିଶ୍ଚୟ, ମୋ ପରିବାର ଉପରକୁ ବିପତ୍ତି ଆସିଗଲା, ଇଏ ମୋ ସ୍ୱରରେ କାହିଁକି ଡାକିଲା ତ୍ରାହି ଲକ୍ଷ୍ମଣ ତ୍ରାହି ଜାନକୀ? ଏପଟେ ଦେଖ ସନ୍ଥମାନେ ସାଧୁମାନେ ଏମାନେ କହୁଛନ୍ତି ଇଏ କାହିଁକି ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ଡାକିଲା, ୟା ପଛରେ ବି କାରଣ ଅଛି। ମିରିଗ ଡାକିଲା ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ, କାହିଁକି ଡାକିଲା ନା ଭଗବାନଙ୍କର ସମ୍ମୁଖ ସିଏ ହେଇଛି, ଆଖିରେ ଆଖି ମିଶିଛି, କିନ୍ତୁ ଶାସ୍ତ୍ରର ତତ୍ତ୍ୱ ତାର ମନେ ପଡ଼ିଲା ଯେ ଭଗବାନଙ୍କ ଠାରୁ ବେଶୀ ପାରିବାର ହେଉଛନ୍ତି ତାଙ୍କ ସେବକ, ତାଙ୍କ ଭକ୍ତ। ଲକ୍ଷ୍ମଣଲାଲ ହେଉଛନ୍ତି ଭକ୍ତ ଶ୍ରେଷ୍ଠ, ସେବକ ଶ୍ରେଷ୍ଠ। ଭଗବାନ କହିଲେ ମୋର ଭକତ ମୋର ମିତ୍ର ଗୋବିନ୍ଦ, ସେ କରେ ଜଗତ ପବିତ୍ର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମୋର ଭକତ ମୋର ବନ୍ଧୁ ଗୋବିନ୍ଦ, ଭକତ ହିତେ କୃପା ସିନ୍ଧୁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ନନ୍ଦନନ୍ଦନ ଭଗବାନ କି। କହିଲେ ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର, ମୁଁ ଜଗତକୁ ପବିତ୍ର କରେ ନା।
ଜୟ।
ଭକ୍ତ ମୋ ଠାରୁ ସବୁବେଳେ ବଡ଼, ମୁଁ ଭକ୍ତର ଅଧୀନ। ତେଣୁ ସେବକ ରୂପରେ, ଭକ୍ତ ରୂପରେ ଲକ୍ଷ୍ମଣଲାଲ ଜଙ୍ଗଲରେ ବିରାଜମାନ ଅଛନ୍ତି। ଭଗବାନ ଶ୍ରୀରାମଙ୍କର ରୂପ ଦର୍ଶନ, ଲକ୍ଷ୍ମଣଲାଲଙ୍କର ନାମ ସ୍ମରଣ ଦ୍ୱାରା ଇଏ ରାକ୍ଷସଟା, ଅଭକ୍ତଟା, ପାପିଷ୍ଠଟା ଭକ୍ତ ପାଲଟିଗଲା। ଅନ୍ତଃକରଣରେ ଭକ୍ତିକୁ ଧରି ଜୟ ଶ୍ରୀରାମ ଜୟ ଶ୍ରୀରାମ ସ୍ମରଣ କରି ଶ୍ରୀରାମଙ୍କର ରୂପ ଦର୍ଶନ କରି ପିଣ୍ଡରୁ ପ୍ରାଣ ଅନ୍ତର କଲା ଆଉ ଭଗବାନଙ୍କ ପାଦ ତଳେ ସମର୍ପି ଦେଲା। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଏ ମୋର ମା ମାନେ, ବାପା ମାନେ, ଶବ୍ଦଟା ଯାଇ କୋଉଠି ପହଞ୍ଚିଲା ନା ଜଙ୍ଗଲ ଭିତରେ ପ୍ରତିଧ୍ୱନିତ ହେଇ ପତର କୁଡ଼ିଆରେ ପହଞ୍ଚିଗଲା। ସୀତାମାତା ବିଚଳିତ ହେଇ ଉଠିଲେ। ନାରୀର ମନ, ନାରୀ ସବୁବେଳେ କୋମଳ ହୃଦୟା, ସେ କୋମଳ ହୃଦୟ ଧାରଣ କରିଥିବା ସୀତା ମାତା କହିଲେ, ଲକ୍ଷ୍ମଣ ଲକ୍ଷ୍ମଣ ଶୁଣୁଛ, ଭାଇ ତମର ଚିତ୍କାର କରୁଛନ୍ତି, ତ୍ରାହି ଲକ୍ଷ୍ମଣ ତ୍ରାହି ଜାନକୀ, ସହାୟତା କର। ନାଇଁ, ଯା ଯା ଯା, ଭାଇ ବିପତ୍ତିରେ ପଡ଼ିଗଲେ। ଲକ୍ଷ୍ମଣ କହୁଛନ୍ତି, ମା କାହିଁକି ବ୍ୟାକୁଳ ହଉଛ? ଏ ଜଗତ ଭିତରେ ଏମିତି କିଏ ଅଛି ଯିଏ ଶ୍ରୀରାମଙ୍କୁ ବିପତ୍ତିରେ ପକେଇ ପାରିବ? କାରଣ ଲକ୍ଷ୍ମଣଲାଲ ହେଉଛନ୍ତି ସାକ୍ଷାତରେ ଅନନ୍ତ, ସେ ଜାଣିଛନ୍ତି ତାଙ୍କ ପ୍ରଭୁଙ୍କର କ୍ଷମତା କେତେ। କିନ୍ତୁ ସୀତା ଠାକୁରାଣୀ ସର୍ବଶକ୍ତିମୟୀ ହେଲେ ମଧ୍ୟ ଲୀଳା କରୁଛନ୍ତି। ଏଣେ ସିଏ ଜଣେ ନାରୀ, ସିଏ ଜଣେ ସ୍ତ୍ରୀ, ସ୍ୱାମୀର ମଙ୍ଗଳ କାମନା କରୁଥିବା ସ୍ତ୍ରୀ, ତାଙ୍କରି ପାଇଁ ସ୍ୱାମୀ ଜଙ୍ଗଲ ଭିତରକୁ ଯାଇଥିଲେ, ପାଟି କରି ଡାକୁଛନ୍ତି ମାନେ ବିପତ୍ତିରେ ପଡ଼ିନାହାନ୍ତି ଆଉ କ'ଣ? ଲକ୍ଷ୍ମଣଙ୍କ ପାଖରେ ଆଗ୍ରହ କରୁଛନ୍ତି, ଯା ଯା ଲକ୍ଷ୍ମଣ, ଯାଅ ଯାଅ ଯାଅ, ଭାଇଙ୍କି ସହାୟତା କର। ଲକ୍ଷ୍ମଣ କହୁଛନ୍ତି, ନାଇଁ ନାଇଁ, ବ୍ୟତିବ୍ୟସ୍ତ ହେବାର କିଛି କାରଣ ନାହିଁ, ଭାଇଙ୍କର ମୋତେ ଭିନ୍ନ ଆଦେଶ ଅଛି, ଆପଣଙ୍କ ସୁରକ୍ଷା ପାଇଁ ମୁଁ ରହିବି। ଏଇଟା ଗୋଟାଏ ପ୍ରକାରର ଚାଲ ହେଇପାରେ, ଏ ଚାଲବାଜିକୁ ବୁଝିବା ଦରକାର, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ସେପଟେ ଭଗବାନ ଶ୍ରୀରାମଙ୍କର ବାଣର ଆଘାତରେ ମାରିଚର ପ୍ରାଣ ଗଲା। ତାର କଣ୍ଠରୁ ନିର୍ଗତ ହେଲା ତ୍ରାହି ଲକ୍ଷ୍ମଣ ତ୍ରାହି ଜାନକୀ, କିନ୍ତୁ କଣ୍ଠସ୍ୱରର ନକଲ ଥିଲା ଭଗବାନ ଶ୍ରୀରାମଙ୍କର। ଶବ୍ଦ ଆସି ପହଞ୍ଚିଲା ପତର କୁଡ଼ିଆରେ। ଜଗିଛନ୍ତି ଲକ୍ଷ୍ମଣ ଦ୍ୱାର ଦେଶରେ, ଘର ଭିତରେ ମା ଠାକୁରାଣୀ ଜାନକୀ ଘର ଭିତରୁ ବାହାରି ଆସିଲେ। ମନ ଛନ ଛନ, ମନ ବ୍ୟାକୁଳ, ଛାତି ଥରୁଛି, ବ୍ୟାକୁଳ ହେଇ କହୁଛନ୍ତି, ଲକ୍ଷ୍ମଣ ଭାଇ ବିପତ୍ତିରେ ପଡ଼ିଗଲେ, ଲକ୍ଷ୍ମଣ ଶୁଣିପାରୁନ ଶୁଣିପାରୁନ। ବ୍ୟାକୁଳ ହେଇ ଜଙ୍ଗଲ ଭିତରେ ଡାକୁଛନ୍ତି, ଲକ୍ଷ୍ମଣ ରକ୍ଷା କର, ସାହାଯ୍ୟ କର, ଯା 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 ଲକ୍ଷ୍ମଣ, ଭାଇଙ୍କୁ ବିପତ୍ତିରେ ସାହାଯ୍ୟ କର। ଲକ୍ଷ୍ମଣ କହୁଛନ୍ତି, କାହିଁକି ବ୍ୟସ୍ତ ହେଉଛନ୍ତି? ତ୍ରିଭୁବନ ଭିତରେ ଏପରି କେହି ନାହିଁ ଯିଏ ସୂର୍ଯ୍ୟବଂଶ ଚୂଡ଼ାମଣି ରଘୁବଂଶମଣି ରଘୁନାଥଙ୍କୁ ବିପତ୍ତିରେ ପକେଇ ଦେଇପାରିବ। ଆପଣ ସବୁ ଜାଣି ଶୁଣି ମଧ୍ୟ କାହିଁକି ଏତେ ବିବ୍ରତ? ହେଲେ ନାରୀର ମନ, ସ୍ୱାମୀଙ୍କୁ ଭଲ ପାଉଥିବା ନାରୀର ମନ, ସ୍ୱାମୀ ବିପତ୍ତିରେ ପଡ଼ିଯାଇଛନ୍ତି ଏ କଥା ଭାବି ସାରିଲା ପରେ ତାଳ ବରଡ଼ା ପରି ଥରୁଥିବା ସୀତା କହୁଛନ୍ତି, ଲକ୍ଷ୍ମଣ ମୁଁ ତୁମଠାରେ କିଛି ଭଲ ଲକ୍ଷଣ ଦେଖୁନାହିଁ। ଲକ୍ଷ୍ମଣ ତୁମେ ଭାଇଙ୍କୁ ସାହାଯ୍ୟ କରିବା ପାଇଁ ବ୍ୟଗ୍ର ହଉନାହ, ତୁମ ଭିତରେ ବ୍ୟଗ୍ରତା ନାହିଁ, ତୁମେ କ'ଣ ଶୁଣିପାରୁନାହ କେତେ ବ୍ୟାକୁଳ ହେଇ ସେ ଡାକୁଛନ୍ତି? ନିଶ୍ଚିତ ଜଙ୍ଗଲରେ ବିପତ୍ତିରେ ପଡ଼ିଛନ୍ତି, କେଡ଼େ କେଡ଼େ ରାକ୍ଷସ ଅଛନ୍ତି, କେଡ଼େ କେଡ଼େ ବିପତ୍ତି ସୃଷ୍ଟିକାରୀ ତତ୍ତ୍ୱ ଅଛନ୍ତି, ଯା ଯା ଲକ୍ଷ୍ମଣ ଭାଇଙ୍କୁ ଟିକେ ସାହାଯ୍ୟ କର। ଭଗବାନ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଖୁଣ୍ଟିଆ ସେବକ ବିଶ୍ୱନାଥ ଖୁଣ୍ଟିଆ ବଡ଼ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, ଲକ୍ଷ୍ମଣ ତ୍ରାହି ଜାନକୀ ତ୍ରାହି ବାଣୀ ଶୁଣିଣ ତରୁଣୀ ମଣି ହେ, ଚକିତ ହୋଇ ଠାକୁରାଣୀ ବୋଲନ୍ତି ତୁମ୍ଭ ଭ୍ରାତାଙ୍କର ବାଣୀ ହେ, ଆହେ ଲକ୍ଷ୍ମଣ ବିପତ୍ତି ପଡ଼ିଲା ହେ। ଏହା ଶୁଣି ମୋର ସର୍ବ ଅବୟବୁ ଜୀବନ ଛାଡ଼ିଲା ହେ ଲକ୍ଷ୍ମଣ, ବିପତ୍ତି ପଡ଼ିଲା ହେ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଦେଖ ଦେଖ ଲକ୍ଷ୍ମଣ, ପାଦଠାରୁ ମୁଣ୍ଡ ପର୍ଯ୍ୟନ୍ତ ବରଡ଼ା ପତ୍ର ପରି ଥରି ଯାଉଛି, ପିଣ୍ଡରୁ ମୋର ପ୍ରାଣ ଛାଡ଼ି ଯାଉଛି, ମୋର ଦେହ ମନ ପ୍ରାଣ ସବୁ ବ୍ୟାକୁଳ ହେଉଛି, ମୁଁ ଆଉ ସହିପାରୁନି।
ଜୟ।
ହେ ଲକ୍ଷ୍ମଣ, ଦେଖ ଦେଖ, ତୁମ ଭାଇଙ୍କର ବାଣୀ, ତୁମ ଭାଇ ହିଁ କହୁଛନ୍ତି, ଇଏ ମାୟା ନୁହଁ, ଇଏ ମାୟା ନୁହଁ। ଲକ୍ଷ୍ମଣ କହୁଛନ୍ତି ନାଇଁ ନାଇଁ, ଇଏ ମାୟା, ଇଏ ମାୟା, ଇଏ ଭାଇଙ୍କର ବାଣୀ ନୁହଁ। ଦି ଜଣ ଭିନ୍ନ ଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି। ସୀତା ଠାକୁରାଣୀଙ୍କର ମୁଣ୍ଡକୁ ଏଥର ପିତ୍ତ ଚଢ଼ିଗଲା। ହଁ, ପୁରା ପକ୍କା ଓଡ଼ିଆଣୀ ଯେମିତି ତାର ବ୍ୟବହାର କରେ ସେଇଭଳି ବ୍ୟବହାର ଆରମ୍ଭ କଲେ। ଲକ୍ଷ୍ମଣ, ତମେ ଏଇଆ ଚାହୁଁଥିଲ ନା? ଭରତର ତମର ମିଶିକିରି ଏଇ ଫନ୍ଦି କରିଥିଲ ନା? ଜଙ୍ଗଲ ଭିତରେ ଭାଇକି ଆଣିକିରି ମାରି ଦେଇକିରି ଦି ଭାଇ ମିଶିକିରି ରାଜ୍ୟ କରିବ ବୋଲି ଭାବିଥିଲ ନା? ଲକ୍ଷ୍ମଣ କାନରେ ହାତ ଦେଇଦେଲେ, କହିଲେ କାହିଁକି ଏମିତି କହୁଛ, କାହିଁକି ଏମିତି କହୁଛ ଭାଉଜ, ସେମିତି କୁହନି କୁହନି, ଭାଉଜ ବୋଲି ସିନା କହୁଛି, ତୁମେ ମୋର ମା ଠାରୁ ଅଧିକ। ଲକ୍ଷ୍ମଣ ତୁଣ୍ଡରେ କହିଲେ ଆଉ କାର୍ଯ୍ୟରେ ପରିଣତ କଲେ ଦିଟା ଅଲଗା ଅଲଗା ଜିନିଷ। ତୁମର ତୁଣ୍ଡ ଗୋଟେ କଥା କହୁଛି, ତୁମ କାର୍ଯ୍ୟ ଆଉ ଗୋଟେ କଥା କହୁଛି। ଯଦି ମୁଁ ତୁମର ମା ପରି, ମାର କଥାକୁ କ'ଣ କିଏ ଅମାନ୍ୟ କରେ? ମୁଁ କହୁଛି ଭାଇ ତୁମର ବିପତ୍ତିରେ ପଡ଼ିଛନ୍ତି, ଯାହା ସାହାଯ୍ୟ କରିବ, ତୁମେ ଯାଉନାହ, ଟିକେ ହେଲେ ଘୁଞ୍ଚୁନାହ, ଦୁଆର ମୁହଁରେ କାଠୁଟା ଭଳିଆ ବହିଛ। କହିଲା ମା, ମୋତେ ପରା ଭାଇଙ୍କର ଆଦେଶ ଅଛି, ଆପଣଙ୍କ ଦ୍ୱାରକୁ ଜଗି ରହିବି, ଭାଇ ନ ଫେରିବା ପର୍ଯ୍ୟନ୍ତ ମୁଁ ତାଙ୍କ ଆଦେଶକୁ ମାନୁଛି। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଲକ୍ଷ୍ମଣ, ଭାଇ ମରିଗଲେ ତୁମର ହବ କଲ୍ୟାଣ। ଲକ୍ଷ୍ମଣ କହିଲେ ଏମିତି କାହିଁ କହୁଛନ୍ତି ମା? ଆରେ ମୋ ଉପରେ ତୁମର ନଜର ଅଛି ଲକ୍ଷ୍ମଣ, ମୁଁ ଏବେ ବୁଝିପାରୁଛି। ହଁ, ତମେ ସେଦିନ ଧନୁଷ ଯଜ୍ଞରେ ଭାଇଙ୍କ ପୂର୍ବରୁ ଆଗୁଆ ଧନୁକୁ ଭାଙ୍ଗିଦେବାକୁ ବାହାରି ନଥିଲ? ଟିକିଏ ଆଦେଶ ପାଇଲେ କହିନଥିଲ କନ୍ଦୁକ ଇବ, କନ୍ଦୁକ ପରି ପେଣ୍ଡୁ ପରି ଏ ଧନୁଟାକୁ ଉଠେଇଦେବି? ତାହେଲେ ତମର ମୋଠେଇ ଆଖି ଥିଲା, ମନ ଥିଲା, ସେଇଥିପାଇଁ ବନକୁ ଆସିଛ ନୁହଁ? ଭାଇ ମରିଗଲେ, ଭାଇ ବିପତ୍ତିରେ ପଡ଼ିଛନ୍ତି, ଯାଉନ, ଭାଇ ମରିଗଲେ ତମେ ମତେ ନେଇ ଭରତ ପାଖରେ ଦବ, ନହେଲେ ନିଜେ ରଖିବ, ଏଇଆ ନା? ଆଁ ଏ ମା ମାନେ ବାପା ମାନେ, ବଡ଼ ବଡ଼ ଲୋକଙ୍କର ଛୋଟ ଛୋଟ କଥା ଆଲୋଚନାରେ ଭଲ ଲାଗେ ନା, କିନ୍ତୁ ଇଏ ଗୋଟିଏ ବିଚାରଧାରା। ଏଇଭଳି ବିଚାରଧାରାରେ ରାମାୟଣ ପରିବେଷଣ କରାଯାଏ। ସତରେ ଯେ ସୀତାମା ଆମର ଏମିତି କଥା କହିଥିବେ କାହିଁ ମୁଁ ଭାବିପାରୁନି, କିନ୍ତୁ ଓଡ଼ିଆ କବି ସିଏ ସୁନ୍ଦର ଭାବରେ ଲେଖୁଛନ୍ତି। କହିଲେ ତମେ ତ ସଉତୁଣୀ ପୁଅ, ଆଉ ଗୋଟା ମାର ପୁଅ, ସିଏ ଆଉ ଗୋଟା ମାର ପୁଅ, ଦି ଭାଇ ବିମାତାର ଭାବ ତମ ଭିତରେ ନିଶ୍ଚିତ ଅଛି। କପଟ କରି ତମେ ଭାଇଙ୍କର ଛାଇ ଭଳିଆ ଲାଖିକିରି ପାଖରେ ରହିଛ, କୋଉଦିନ ଭାଇଙ୍କ ଚେର କାଟିଦେବ। ଆଁ ତମଠୁ ଆଉ କ'ଣ ଆଶା କରାଯାଇପାରିବ? ବଡ଼ ସୁନ୍ଦର ଶବ୍ଦ, ଆପଣମାନେ ମନ ଦେଇ ଶ୍ରବଣ କରିବେ। ସାବତ ଜନନୀ ସୁତ ସିନା ତୁମ୍ଭେ ଆସିଛ କପଟେ, ଭ୍ରାତା ଠାରେ ଯେତେ ସ୍ନେହ ସେ ସବୁ ପଡ଼ିଲାଣି ଏବେ ବାଟେ। ଆହେ ଲକ୍ଷ୍ମଣ, ଭାଳୁଥିଲ ଯାହା ମନେ, ମାନସ ପୁରିଲା ଦୈବ ବଶରୁ ହୋଇଗଲା ସେ ସବୁ ହେ। ଆହେ ଲକ୍ଷ୍ମଣ, ଭାଳୁଥିଲ ଯାହା ମନେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଢେର ଦିନରୁ ଭାଇଙ୍କ ସହିତ ତମେ ବଣକୁ ଆଇଛ, ତମ ମନରେ ଏତେ କପଟ ଥିଲା, ଅପେକ୍ଷା କରିଥିଲ କୋଉଦିନ ଭାଇ ବିପତ୍ତିରେ ପଡ଼ିବ। ବଣରେ ବିପତ୍ତିରେ ପଡ଼ି ସାବତ ଭାଇଟା ସଫା ହେଇଗଲେ ତମେ ଭରତ ସହିତ ତମର ନିଶ୍ଚିତ ରୂପରେ ଗାଣ୍ଟ ସାଣ୍ଟ ଅଛି, କଥାବାର୍ତ୍ତା ହେଇଛି, ହଁ ନିଶ୍ଚିତ। ସେଇଥିପାଇଁ ତମେ ଭାଇଙ୍କର ବ୍ୟାକୁଳ ଚିତ୍କାର ଡାକରା ଶୁଣି ମଧ୍ୟ ତମେ ସେଠିକି ଯାଉନ। ଲକ୍ଷ୍ମଣ, କେତେବେଳେ କ'ଣ ଯଦି ଭୁଲ ହେଇଯାଇଛି ଲକ୍ଷ୍ମଣ, ତମ ମନରେ ଏତେ ରାଗ ଭାଇଙ୍କ ଉପରେ।
ସେ ରାଗକୁ ମନରୁ ଫୋପାଡ଼ି ଦିଅ, ଯାଅ ଯାଅ, ଭାଇଙ୍କି ଟିକେ ସାହାଯ୍ୟ କରିବ। ଲକ୍ଷ୍ମଣ କହିଲେ, ମା, ହାତ ଯୋଡ଼ି କହୁଛି, ଏଭଳି ଶବ୍ଦ ପ୍ରୟୋଗ କରନ୍ତୁ ନାହିଁ। ଭାଇଙ୍କର କେହି କିଛି କରିପାରିବେ ନାହିଁ। ଭାଇ ମୋର ହେଉଛନ୍ତି ଜଗତ ଜିତା ପରମ ବ୍ରହ୍ମ ପରମ ଈଶ୍ୱର। ତାଙ୍କର ଭ୍ରୁକୁଟି ବିଳାସରେ ଧ୍ୱଂସ ସାଧ ନେଇଯାଏ, ତାଙ୍କର କେହି କିଛି କ୍ଷତି କରିପାରିବେ ନାହିଁ। ସିଏ ଆଦେଶ ଦେଇଛନ୍ତି, ମୁଁ ଏଠୁ ଟଳିବି ନାହିଁ। ଜଣା ପଡ଼ିଲା, ଜଣା ପଡ଼ିଲା ତମର ଭାଇଙ୍କ ଠାରେ ପ୍ରେମ କେତେ ଜଣା ପଡ଼ିଲା, ତମେ ଭାଇଙ୍କି କେତେ ଭଲ ପାଅ ଜଣା ପଡ଼ିଲା। ଯୋଉଠି ଭାଇ ବିପତ୍ତିରେ ପଡ଼ି ଛାତି ଫଟେଇ ଚିତ୍କାର କରି ଡାକ ଛାଡ଼ୁଛି, ଆଉ ତମେ ଏଠି ବସିକିରି କାନ ବନ୍ଦ କରିଦେଇ କହୁଛ ନାଇଁ ଏଇଟା ମୋ ଭାଇଙ୍କ ଡାକରା ନୁହଁ। ତମର ଭାଇଙ୍କ ପ୍ରତି କେତେ ପ୍ରୀତି କେତେ ପ୍ରେମ ଜଣା ପଡ଼ିଲା, ଜଣା ପଡ଼ିଲା। ଅଭିସନ୍ଧି କରି ଭରତ ଆଉ ତମେ ଦି ଜଣ ଯାକ ଭାଇକି ବିପତ୍ତିରେ ପକେଇ ମାରି ସଫା କରିଦେବ ବୋଲି ବସିଛ ନା? ଆହୁରି କଟୁ ଶବ୍ଦ ପ୍ରୟୋଗ କଲେ ସୀତା ଠାକୁରାଣୀ। କ'ଣ କହିଲେ? ସୀତା ଶୁଣି ପୁଣି ବୋଲେ କଟୁବାଣୀ, ଇଏ ମନ୍ତ ଜାଣୁ କି ରେ, ରାମ ଅନ୍ତେ ମୁହିଁ ତୋତେ କି ଭଜିବି, ଇଏ ମହନ୍ତ କି ମଣୁ କି ରେ, ଆରେ ଲକ୍ଷ୍ମଣ ନ ଯାଉ ମୋ ପାଶୁରେ। ରାମ ଅନ୍ତେ ମୋତେ ଭାରି ଯା କରିବୁ, ଇଏ ମହନ୍ତ ମନାସି କି ରେ, ଆହେ ଲକ୍ଷ୍ମଣ ନ ଯାଉ ମୋ ପାଶୁରେ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଲକ୍ଷ୍ମଣ, ମୋ ପାଖ ଛାଡ଼ିକିରି ଯାଉନଉ, ଏତେ କହିଲେ ଯାଉନଉ, କ'ଣ ରାମଙ୍କ ଅନ୍ତେ ମତେ ଭାରିଜା କରିବୁ ରଖିବୁ ବୋଲି ପାଖରେ ମନେ ମନେ ବିଚାର କରିଛୁ? ଲୋକାଚାରକୁ ଭଗବାନଙ୍କ ସହିତ ଯୋଡ଼ି ଭଗବାନ ଯିଏ ଲୋକପ୍ରିୟ ଜନପ୍ରିୟ, ଏ କଥା କବିମାନେ ଚିତ୍ରିତ କରିବାକୁ ଚେଷ୍ଟା କରିଛନ୍ତି। ତେଣୁ ସୀତା ଠାକୁରାଣୀ ଯିଏ ଉଦ୍ଭବ ସ୍ଥିତି ସଂହାର କାରିଣୀମ୍ କ୍ଲେଶହାରିଣୀମ୍ ସର୍ବଶ୍ରେୟସ୍କରୀ ସୀତେ, ସିଏ କ'ଣ ଏଭଳି ଶବ୍ଦ ପ୍ରୟୋଗ କରିପାରିବେ? ତଥାପି କବି ମନର ଲୋକାଚାରର ବିଚାର। ସୀତା ଠାକୁରାଣୀ ଗାଳିମନ୍ଦ କରୁଛନ୍ତି ଲକ୍ଷ୍ମଣଙ୍କୁ, କାହିଁକି ଯାଉନାହ, ଯାଉନାହ ବୋଲି ତା ପଛରେ ବୋଧେ ଏଇ ଏଇ କାରଣ ଅଛି। ତମେ ବିମାତାଙ୍କ ପୁତ୍ର, ତମେ ଭରତ ସହିତ ସନ୍ଧି କରିଛ, ତମେ ଭାଇକି ମାରିଦେବାକୁ ଚାହୁଁଛ, ତମେ ଭାଇ ମରିଗଲେ ମତେ ଭାରିଜା କରି ରଖିବ ବୋଲି ଭାବିଛ, ଇତ୍ୟାଦି ଇତ୍ୟାଦି। ଲକ୍ଷ୍ମଣ ଆଉ ସହ୍ୟ କରିପାରିଲେ ନାହିଁ। ବସିଥିବା ସ୍ଥାନରୁ ଉଠି ଠିଆ ହେଲେ, କରପତ୍ର ଯୋଡ଼ି ଭାଇଙ୍କୁ ଟିକେ ସ୍ମରଣ କଲେ। ଭାଇ, ମୁଁ ଜାଣେ ଜଗତରେ ଆପଣଙ୍କୁ ବିପତ୍ତିରେ ପକେଇଲା ବାଲା କେହି ନାହିଁ, କିନ୍ତୁ ଭାଉଜ ବୁଝା ହେଉଛନ୍ତି, ତାଙ୍କର ଏ କଟୁ ଶବ୍ଦକୁ ଲକ୍ଷ୍ମଣ ସହ୍ୟ କରିପାରୁନାହିଁ। ଭାଇ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ବାଧ୍ୟ ହେଉଛି, ଭାଉଜଙ୍କର ଆଦେଶରେ, ପ୍ରେରଣାରେ, କଟୁ ବାକ୍ୟର ଭର୍ତ୍ସନାରେ ପ୍ରେରିତ ହୋଇ। ଆପଣ ମୋତେ କ୍ଷମା କରିବେ। ଏତିକି କହିସାରି ଲକ୍ଷ୍ମଣ ସୀତା ଠାକୁରାଣୀଙ୍କ ଆଡ଼କୁ ବୁଲି ପଡ଼ିଲେ। ଯିବି ଏଥର ନିଶ୍ଚୟ, ମୋର ବାର ବାର ବାରଣ କରିବା ସତ୍ତ୍ୱେ ଆପଣ ମୋତେ ବଳପୂର୍ବକ ବନ ମଧ୍ୟକୁ ପ୍ରେରଣ କରୁଛନ୍ତି, କିନ୍ତୁ ଶୁଣନ୍ତୁ, ଆପଣଙ୍କୁ ମଧ୍ୟ ମୋ କଥା ମାନିବାକୁ ପଡ଼ିବ। ସୀତା କହିଲେ, ତମର ସବୁ କଥା ମାନିବି, ତମେ ଭାଇଙ୍କ ପାଖକୁ ଟିକେ ଯାଅ। ଶୁଣ, ଏଇ ପତର କୁଡ଼ିଆ ଭିତରେ ଏମିତି ରହିବ, ଆମେ ଦୁଇ ଭାଇ ଫେରି ନ ଆସିବା ପର୍ଯ୍ୟନ୍ତ ଦୁଆର ବନ୍ଧ ଡେଇଁ ଘର ବାହାରକୁ ବାହାରିବ ନାହିଁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ତତ୍କ୍ଷଣାତ୍ ଲକ୍ଷ୍ମଣ ନିଜର ତୁଣୀରରୁ ଗୋଟିଏ ସୁନ୍ଦର ଶର କାଢ଼ିଲେ, ଶରକୁ ମଥାରେ ଛୁଆଇଁ ସ୍ମରଣ କଲେ, କ'ଣ ଏକ ଅପୂର୍ବ ମନ୍ତ୍ର ଜପ କଲେ, ଆଉ ସେ ମନ୍ତ୍ର ଜପ କରି ଦୁଆର ବନ୍ଧରେ ତିନୋଟି ଗାର କାଟିଦେଲେ। ଶୁଣ ମା ଠାକୁରାଣୀ ତିନି ଗାର ରାଣ, ନ ଫେରିଲେ ଦୁଇ ଭ୍ରାତା, ନ ଫେରିଲେ ଦୁଇ ଭ୍ରାତା, ନ ଟପିବ ଜାଣ ହେ, ନ ଟପିବ ଜାଣ।
ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। କହିଲେ ତିନୋଟି ଗାର ଦୁଆର ମୁହଁରେ କାଟି ଦେଇ ଯାଉଛି, ରାଣ ରହିଲା, ଯେ ପର୍ଯ୍ୟନ୍ତ ନ ଫେରିଛୁ ତିନି ଗାରକୁ ଟପିବ ନାହିଁ। ତିନୋଟି ଗାର ପ୍ରତ୍ୟେକ ଗୃହିଣୀ ପାଇଁ ଲକ୍ଷ୍ମଣ ଗାର। ଲକ୍ଷ୍ମଣ ଗାର ନାମରେ ଏ ଗାର ଜଗତ ବିଦିତ। ଯିଏ ଲକ୍ଷ୍ମଣ ଗାରକୁ ଡେଇଁଛି ଜଗତ ପାଇଁ ଧ୍ୱଂସ ଆଣିଛି, ନିଜ ପାଇଁ ବିପତ୍ତି ଆଣିଛି। ହେ ମା ମାନେ, ହେ ନାରୀମାନେ, ହେ ଝିଅମାନେ, ଏ ତିନି ଲକ୍ଷ୍ମଣ ଗାରକୁ ସ୍ମରଣରେ ରଖିବ। ପ୍ରଥମ ଗାରଟି ପିତା କୂଳର ଧରମ, ଦ୍ୱିତୀୟ ଗାରଟି ସ୍ୱାମୀ କୂଳର ମରମ। ଶ୍ରୀରାମ ଜୟ
ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତୃତୀୟ ଗାରଟି ଶ୍ରୁତି ବେଦ ନୀତି ଜାଣ, ଏହି ତିନି ଗାର ଲକ୍ଷ୍ମଣର ଅଟେ ରାଣ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି। ଏ ମୋର ମା ମାନେ, ବାପା ମାନେ, ପ୍ରଥମ ଗାରଟି ପିତୃକୂଳର ଧର୍ମ। କନ୍ୟା ସନ୍ତାନଟିଏ ଜନ୍ମ ନେଲା, ପିତାଙ୍କ ଘରେ ବଢ଼ିଲା, ଯେଉଁ ପ୍ରକାରର କୂଳ ମର୍ଯ୍ୟାଦା ଶିକ୍ଷା କଲା, ଘରୁ ଯେଉଁ ଯେଉଁ ଅପୂର୍ବ ନୀତି ନିୟମକୁ ଶିକ୍ଷା କଲା, ତଦନୁଯାୟୀ ସେ ବଢ଼ିଲା। ସେଥିପାଇଁ କହନ୍ତି ଝିଅଟାର ଚରିତ୍ର ଯଦି ଜାଣିବାର ଅଛି, ଝିଅଟାର କେମିତି କେମିତି ଚଳଣି ଯଦି ଜାଣିବାର ଅଛି, ତା ବଂଶର ପରମ୍ପରାକୁ ଟିକେ ଦେଖ, ତା ମାଆକୁ ବାପାକୁ ଟିକେ ଦେଖ, ତା ଜେଜ ଜେଜେମାଙ୍କ କଥା ଟିକେ ମନେ ପକା, ଜାଣିଯିବ ଝିଅଟା କେମିତିକା। ଅର୍ଥାତ୍ ପ୍ରଥମ ଗାର ନାରୀ ପାଇଁ ହେଉଛି ତାର ପିତୃକୂଳର ଧର୍ମ। ଦ୍ୱିତୀୟଟି, ବିବାହ ଉପରାନ୍ତେ ଶ୍ୱଶୁର ଘରକୁ ଆସେ, ଆଦୌ ଦେଖିନଥିବା, ଶିଖିନଥିବା, ଜାଣିନଥିବା ପରିବେଶରେ ପ୍ରବେଶ କରେ। ଧୀରେ ଧୀରେ ଶିଖିଥିବା ଚଳଣି ସହ ଏଠାକାର ନୂଆ ଚଳଣିକୁ ମିଶାଏ, ସେଠାକାର ମୂଳଦୁଆ ଉପରେ ଏଠାକାର ଶିକ୍ଷାକୁ ଗୋଟିଏ ସୁନ୍ଦର ଘର ସେ ତିଆରି କରେ, ଆଉ ସେଇ ଘରେ ତାର ପରିବାରକୁ ରଖି ଆନନ୍ଦରେ ଚଳେ। ତେଣୁ ଦ୍ୱିତୀୟ ଗାରଟି ହେଉଛି ସ୍ୱାମୀ କୂଳର ମରମ। ସେଇ ମରମ କଥାକୁ, ସେଇ ସୂତ୍ରକୁ, ସେଇ ଅପୂର୍ବ ଭାବକୁ ହୃଦୟରେ ରଖି ସେ ସେଠି ବୋହୂ ହୁଏ, ପୁଣି ବୋହୂରୁ ମା ହୁଏ, ମାରୁ ପୁଣି ଶାଶୁ ହୁଏ, ଘରର ସେ ମୁରବୀ ପାଲଟେ, ଘରର ମେରୁଖଣ୍ଟ ହେଇ ଘରକୁ ଚଳାଏ। ସେଇଟା ଦ୍ୱିତୀୟ ଗାର। ଆଉ ତୃତୀୟ ଗାର କ'ଣ ନା, ତୃତୀୟ ଗାରଟି ହେଉଛି ସାମାଜିକ ଆଦବ କାଇଦା, ସାମାଜିକ କଟକଣା, ଯାହା ବେଦ କହିଛି, ଶ୍ରୁତି କହିଛି, ନୀତିଶାସ୍ତ୍ର କହିଛି, ପୁରାଣ ଶାସ୍ତ୍ର କହିଛି, ତାକୁ ଅନୁସରଣ କରି ତୃତୀୟ ଗାରରେ, ତୃତୀୟ ଭାବରେ ନିଜ ଭିତରେ ଶାସ୍ତ୍ରୀୟ ନିୟମମାନଙ୍କୁ ସିଏ ପାଳନ କରେ। ତେଣୁ ପ୍ରତ୍ୟେକ ନାରୀ ପାଇଁ ତିନୋଟି ଗାର, ଲକ୍ଷ୍ମଣ ଗାର, ତାକୁ କେବେ ଡେଇଁଯିବା ଅନୁଚିତ। ସବୁବେଳେ ସ୍ମରଣରେ ରଖିବ ଯଦି ନାରୀଟିଏ ମୋର ପିତୃକୂଳର ମର୍ଯ୍ୟାଦା କେତେ, ସବୁବେଳେ ଯଦି ସ୍ମରଣରେ ରଖିବ ମୋର ଶ୍ୱଶୁର ଘରର ସମାଜରେ ପ୍ରତିଷ୍ଠା କେତେ, ସାଂସାରିକ ନ୍ୟାୟ, ସାମାଜିକ ନ୍ୟାୟ, ବେଦ ଶ୍ରୁତି ପୁରାଣ କ'ଣ କହୁଛନ୍ତି, ତାହେଲେ ଦେଖିବେ ନାରୀଟିଏ ବିପଥଗାମୀ ହେବ ନାହିଁ। ଝିଅମାନେ କୁଳାଚାର ଛାଡ଼ିବେ ନାହିଁ। ଆଜି ଯଦି ସଂସାର ବିପଥକୁ ଯାଉଥାଏ, ଆଜି ଯଦି ନାରୀମାନେ ବିଶେଷ କରି ବିପଥଗାମୀ ହେଉଥାନ୍ତି, ନିଜ ପାଇଁ ଆଉ ସମାଜ ପାଇଁ ବିପତ୍ତି ଆଣୁଥାନ୍ତି, ସେମାନେ ଲକ୍ଷ୍ମଣଙ୍କର ଏ ତିନି ଗାରକୁ ସ୍ମରଣରେ ରଖୁନାହାନ୍ତି। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ମା ମାନେ, ବାପା ମାନେ, ଲକ୍ଷ୍ମଣ ତିନି ଗାର କାଟି ଆଖିରୁ ଧାର ଧାର ଲୁହ ବୁହାଇ, କାରଣ ଆଜି ଯାଏ ଭାଇଙ୍କ ଆଦେଶକୁ ସେ କେବେ ଅମାନ୍ୟ କରିନଥିଲେ, ଆଜି ଅମାନ୍ୟ କରୁଛନ୍ତି ଭାଉଜଙ୍କର କଟୁ ଭର୍ସନା ଯୋଗୁଁ। ଜଙ୍ଗଲ ଭିତରକୁ ଚାଲିଗଲେ। ଏଇଠୁ ଆସିଗଲା ବିପତ୍ତି। ଲକ୍ଷ୍ମଣ ସିନା ଭୂଇଁ ଉପରେ ତିନି ଗାର କାଟି ଦେଇଗଲେ, ଭୂଇଁ ଉପରେ ତିନି ଗାର ଶାସ୍ତ୍ରର ବେଦର ପାଠ ପରି। ବେଦର ପାଠ, ଶାସ୍ତ୍ରର ପାଠ, ତାକୁ ଯଦି ଜୀବନରେ ଆଚରଣ ନ କରାଯିବ, ଖାଲି ପଢ଼ିକିରି ଉଚ୍ଚାରଣ କରିକିରି କି ମୂଲ୍ୟ ଅଛି? ଲକ୍ଷ୍ମଣଲାଲ ଯେତେବେଳେ କୁଡ଼ିଆ ଠାରୁ ଢେରେ ଦୂରକୁ ଚାଲିଯିବାର ରାବଣ ବୁଦା ଆଢୁଆଳରୁ ଦେଖିଲା। ତତ୍କ୍ଷଣାତ ମାୟାରେ ନିଜକୁ ଗୋଟିଏ ମାୟା ସନ୍ନ୍ୟାସୀରେ ପରିଣତ କରିଦେଲା। କପଟ ସନ୍ନ୍ୟାସୀ ବେଶରେ ରାବଣ ସୁନ୍ଦର ପାକେଲା ଦାଢ଼ି, ପାକେଲା ଜଟା, ତ୍ରିଦଣ୍ଡୀ ଚିତା, କମଣ୍ଡଳୁ ଇତ୍ୟାଦି ଧରି ଧୀରେ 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 ଆସି ସୀତା ଠାକୁରାଣୀ ରହୁଥିବା ପତର କୁଡ଼ିଆ ଆଗରେ ଠିଆ ହେଇଗଲା। ଆଉ କ'ଣ କହିଲା? ଭବତୀ ଭିକ୍ଷାମ ଦେହି, ଭବତୀ ଭିକ୍ଷାମ ଦେହି, ଭବତୀ ଭିକ୍ଷାମ ଦେହି। ସୀତା ଠାକୁରାଣୀ ଦୁଆର ବନ୍ଧ ପାଖରେ ଆସି ଛିଡ଼ା ହେଇଗଲେ। ମନ ବ୍ୟାକୁଳ, ସ୍ୱାମୀ ବିପତ୍ତିରେ ପଡ଼ିଛନ୍ତି, ଦିଅରଙ୍କୁ ବହୁତ ଗାଳିମନ୍ଦ କରି ପକେଇଛନ୍ତି। ନାରୀ ମନ, ମା ମନ, ସ୍ତ୍ରୀର ମନ ଭାରି ବିକଳ, ଭାରି ବିଚଳିତ। କ'ଣ ହେଲା, କ'ଣ ହେଲା? ଏତିକି ବେଳକୁ ଜଣେ ଭିକ୍ଷାର୍ଥୀ ପହଞ୍ଚିଲେଣି। ଓହ, କି ପ୍ରଚଣ୍ଡ ତେଜ ଏ ବାବାଜୀଙ୍କର! ଭିକ୍ଷା ନେବା ପାଇଁ ଆସିଛନ୍ତି। ଯଦି ଭିକ୍ଷା ନଦେବି, ଦୁଆର ଦେଶରୁ ଫେରେଇ ଦେବି, ସ୍ୱାମୀ ଆଡ଼େ ଅମଙ୍ଗଳରେ ପଡ଼ିଛନ୍ତି ବୋଲି ମନ ଭିତରେ ବ୍ୟାକୁଳ ଭାବ ଆସୁଛି, ତାହେଲେ ସ୍ୱାମୀଙ୍କର ଢେର ଅମଙ୍ଗଳ ହେଇଯିବ କାଳେ। ତେଣୁ ସୁନ୍ଦର ଭାବରେ ଗୋଟିଏ ପାତ୍ରରେ ଜଣେ ପ୍ରସାଦ କଲା ପରି ଅନ୍ନ, ସେଥିରେ ଯାଇ, ସେଥିରେ ପନିପରିବା, ଫଳ, କନ୍ଦ ଇତ୍ୟାଦି ଯାହା ଘରେ ଅଛି ତାକୁ ସାଇତି ଆସି ଦୁଆର ଦେଶରେ ଠିଆ ହେଲେ। ଇଏ ଗୋଟିଏ ପଟର ଦୃଶ୍ୟ। ମଝିରେ ତିନି ଲକ୍ଷ୍ମଣ ଗାର, ଏପଟେ ଛିଡ଼ା ହେଇଛି କପଟ ବାବାଜୀ ରାବଣ। ମନ ଭିତରେ କପଟ ବିଷ। ଏ ମୋର ମା ମାନେ, ବାପା ମାନେ, ମନେ ରଖ, ଆଜି ମଧ୍ୟ ସମାଜରେ ନାରୀ ହରଣ ପାଇଁ ସବୁ ବାବାଜୀ ବେଶ ହିଁ ଧରୁଛନ୍ତି। କାହିଁକି ନା ମୋ ମା ମାନଙ୍କର ମନ ଭାରି କୋମଳ, ସେମାନେ ଧର୍ମପ୍ରାଣା। ସେଥିପାଇଁ ତାଙ୍କର ବିବାହ ଉପରାନ୍ତେ ସାଙ୍ଗିଆ ହେଇଯାଏ ଧର୍ମପତ୍ନୀ। ଯୋଉଠି ସାଧୁସନ୍ଥ ସନ୍ନ୍ୟାସୀ ଦେଖନ୍ତି, ସେ ଠକ ହଉ, ଭଣ୍ଡ ହଉ, କପଟି ହଉ, ଲମ୍ପଟ ହଉ, ସେମାନେ ଭାବନ୍ତି ଇଏ ଈଶ୍ୱରଙ୍କର ପାଖ ଲୋକ। ତେଣୁ ଦୌଡ଼ି ଯାଆନ୍ତି, ତା ପାଦ ମୋଡ଼ି ଦିଅନ୍ତି, ତାଙ୍କ ସେବା କରିଦିଅନ୍ତି। କିନ୍ତୁ କପଟି ଲୋକଟ ନାରୀର ସହଚର୍ଯ୍ୟ ପାଇ ଉଲୁସି ଉଠୁଥାଏ। ସେ ମନେ ମନେ ବିଚାର କରୁଥାଏ, ଏଇ ନାରୀଟାକୁ ଭୋଗ କଲେ ହନ୍ତା। ତେଣୁ ସମୟ ସୁବିଧା ଦେଖି ସେଇ ଭଣ୍ଡ କପଟ ବାବାଜୀମାନେ ସେ ନାରୀକୁ ଅପହରଣ କରନ୍ତି, ତାର ଚରିତ୍ର ନଷ୍ଟ କରନ୍ତି। ଆଉ ନାନା ପ୍ରକାରର ଧମକ, ନାନା ପ୍ରକାରର ପ୍ରଲୋଭନ, କୋଉଠି କୋଉଠି ଅର୍ଥ ଦେଇ ତାଙ୍କୁ କାବୁ କରିବାକୁ ଚେଷ୍ଟା କରନ୍ତି। ଏମିତି ଚାଲିଛି ଭାରତବର୍ଷ ସାରା, ହିମାଳୟ ଠାରୁ କୁମାରିକା ଯାଏ। ବାବାଜୀ ହୋଇ କାଳେ କାଳେ ନାରୀମାନଙ୍କୁ ଠକିବା ବଡ଼ ସହଜ। ଏ ମୋର ମା ମାନେ, ଆପଣମାନଙ୍କ ପାଖରେ ହାତ ଯୋଡ଼ି ଆମ କାର୍ଯ୍ୟକ୍ରମରେ ନିବେଦନ, ସାବଧାନ ହେଇକିରି ଟିକେ ରହିବେ। ସବୁ ବାବାଜୀ ସିଦ୍ଧ ନୁହନ୍ତି, ସବୁ ବାବାଜୀ ସନ୍ଥ ନୁହନ୍ତି, ସବୁ ବାବାଜୀ ସତରେ ନାହାନ୍ତି। ଆପଣ ଟିକେ ପରଖ କରିବେ, ତାପରେ ନିଜର କୋମଳ ମନ, କୋମଳ ଭାବନା, କୋମଳ ହୃଦୟକୁ ତାଙ୍କ ପାଦ ତଳେ ଅଜାଡ଼ି ଦେବେ। ଅପୂର୍ବ ଦିବ୍ୟ ଭାବ ଆଉ ଭକ୍ତି, ତତ୍ ସହିତ ସାଧୁ ସେବା ପାଇଁ ସୁନ୍ଦର କନ୍ଦ, ଫଳ, ମୂଳ, ଅନ୍ନ ଦ୍ରବ୍ୟ ଇତ୍ୟାଦି। ସୀତା ମା ଦୁଆରବନ୍ଧ ପାଖରେ ଠିଆ ହେଲେ ଆଉ ଚାହିଁଲେ କିଭଳି ଦେଖାଯାଉଛନ୍ତି ଏ ସନ୍ନ୍ୟାସୀ ବିଶ୍ୱନାଥ ଖୁଣ୍ଟିଆ। ଅପୂର୍ବ ଶବ୍ଦରେ ବର୍ଣ୍ଣନା କରୁଛନ୍ତି ରାବଣର ବେଶ ପରିପାଟିକୁ। କଇତବ ବେଶେ ଦଶ ଶିର ଛତା କମଣ୍ଡଳୁ ବେନି କର।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କଷା ବସନ ଶିଖା ପଇତା, ଅଙ୍ଗରେ ମଣ୍ଡିଛି ଦ୍ୱାଦଶ ଚିତା।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାବଣେଶ୍ୱର ହୋଇ ତ୍ରିଦଣ୍ଡୀ, ଏବେ ସେ ନେବ ସୀତାଙ୍କୁ ଭଣ୍ଡି।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ରାବଣେଶ୍ୱର।
ତ୍ରିଦଣ୍ଡୀ ସନ୍ନ୍ୟାସୀ ପାଲଟିଛି, ଦ୍ୱାଦଶ ଅଙ୍ଗରେ ଚିତା ଆଙ୍କିଛି, ଛତା କମଣ୍ଡଳୁ ଧରି ଭିକ୍ଷାମ ଦେଇ ଭିକ୍ଷାମ ଦେଇ ଡାକୁଛି। ଓ ବଡ଼ ତେଜିଆନ ସାଧୁ ଆସିଛନ୍ତି। ସୀତା ଠାକୁରାଣୀ ଆସନ୍ନ ବିପତ୍ତି ଯାହା ତାଙ୍କ ପାଖରେ ଘଟି ଯାଇଛି ବୋଲି ମନରେ ସେ ଭାବି ସାରିଛନ୍ତି, ସ୍ୱାମୀଙ୍କ ଉପରେ ବିପତ୍ତି ପଡ଼ି ସାରିଛି ବୋଲି ସେ ଭାବି ସାରିଛନ୍ତି। ତେଣୁ ମନ ତାଙ୍କର ବ୍ୟାକୁଳ ହେଉଛି ଆଉ ଭାବୁଛନ୍ତି କିଛି ଭିକ୍ଷା ଦେଇଦେଲେ ସ୍ୱାମୀଙ୍କର ରିଷ୍ଟ ଖଣ୍ଡନ ହେଇଯିବ। ଏମିତି ଏକ ସ୍ଥିତିରେ ସମୟ ନିର୍ଦ୍ଦେଶ ଦେଲେଣି କପଟ ବେଶରେ ରାବଣର ଏହି କଥାକୁ ଆଜି ଏଇ ପର୍ଯ୍ୟନ୍ତ ଶୁଣାଯାଉ, ଆଗାମୀ ପର୍ଯ୍ୟାୟରେ ପୁଣି ଶୁଣିବା।